ଏହି ଦୁନିଆ ଦୋସ୍ତଠୁ ଚାଲିଥାଏ ନା ଭଲ ପାଇବାଠୁ ଚାଲିଥାଏ? ଆଉ ଯଦି ଚାଲିଥାଏ, ତେବେ ଗୋଟେ ମତଲବଠୁ ଚାଲିଥାଏ। ମୁଁ ବର୍ଷ ସାରା ବହିର ପୃଷ୍ଠାରେ ଦୁନିଆର ମତଲବକୁ ଖୋଜି ଚାଲିଲି, ହେଲେ ତାଜବୁଆ ଜାନିକି ଏହା ଗୋଟେ ମତଲବୀ ଥିଲା, ଯିଏ ମୋତେ ଦୁନିଆର ସମସ୍ତ ପୃଷ୍ଠାକୁ ଶିଖେଇ ଦେଲା। ଦୁନିଆର ମତଲବ ହିଁ ମତଲବୀ ଅଟେ। କେବେ କେବେ ହଜାର ଦକ୍ଷତା ଥିଲେ ମଧ୍ୟ ସମ୍ମାନ ମିଳେ ନାହିଁ, ଯେଉଁ ସମ୍ମାନ ସାମ୍ନା ଲୋକର ଗୋଟେ ମତଲବ ପୂରା କରିଦେଲେ ମିଳିଯାଇଥାଏ। ଆରେ ପାଗଳ, ଶିଖିବାର ଅଛି ତେବେ ଜୀବନକୁ ଖେଳିବା ଶିଖ। ଏହି ଜମାନା ସିର୍ଫ ଜୀବନର ଖିଲାଡ଼ିକୁ ମନେ ରଖିଥାଏ। ଆଜିକାଲି ତ ଫ୍ୟାସନ୍ ହିଁ ତ ବନିଯାଇଛି, ସିର୍ଫ ତାର ହିଁ ସମ୍ମାନ କରିବା ଯାହାଠୁ କିଛି ମିଳିଲା ନାହିଁ, ନଚେତ୍ କିଛି ମିଳିକି ହଜେଇ ଦେଇଛି। ମୁଁ ହାରିବାର ଦେଖିକି ଲୋକଙ୍କୁ ଲାଗୁଥିବ କି ମୁଁ ଭାଙ୍ଗିଯିବି, ହେଲେ ସେମାନେ ଜାଣିନଥିଲେ କି ମୁଁ ମୋର ତରିକା ବଦଳେଇ ଦେବି। ତୁମ ସ୍ୱପ୍ନରେ ଲାତ ମାରୁଥିବା ଲୋକଙ୍କ ପାଦରେ ମଧ୍ୟ କଷ୍ଟ ହେଉଥିବ, ସେଥିପାଇଁ ତୁମ ସଫଳତାର ମଲମ ନିହାତି ଲଗେଇବ। ଯେବେ ଗୋଟିଏ ମଣିଷ ପାଣିରେ ଡୁବିଯାଏ ନା, ତେବେ ସିର୍ଫ ଆଉ ସିର୍ଫ ନିଶ୍ୱାସର ମନେ ପଡ଼ିଥାଏ। ଆଉ ଯେଉଁଦିନ ଆପଣଙ୍କ ମକସଦ ସେହି ନିଶ୍ୱାସ ପରି ହୋଇଯିବ, ଛଟପଟ ହେବ, ତେବେ ବୁଝିଯିବ ଦୋସ୍ତ, ତୁମ ସ୍ୱପ୍ନକୁ ପୂରା ହେବା ପାଇଁ କିଛି ଦିନ ହିଁ ଅଛି। କେହି ଲୋକର ସବୁଠୁ ବଡ଼ ଖାସିୟତ ତାର ଟ୍ୟାଲେଣ୍ଟ ନୁହେଁ, ସେ ନିଜେ ହିଁ ହୋଇଥାଏ, କାହିଁକିନା ଟ୍ୟାଲେଣ୍ଟ ମଧ୍ୟ ତାଠୁ ହିଁ ଆସିଥାଏ। ହସିବା ଲୋକଙ୍କ ଭିତରେ ମଧ୍ୟ କଷ୍ଟ ହୋଇଥାଏ, ସାହାଯ୍ୟ କରିବା ଲୋକ ମଧ୍ୟ ଆତ୍ମସମର୍ପଣ କରେ। ଯଦି ରାଗିବାକୁ ଚାହୁଁଛ ନା, ତେବେ ତାହା ହଜେଇବା ପାଇଁ ରେଡ଼ି ରହିବ, ଯାହା କେମିତି କେଉଁ ନସିବରୁ ମିଳିଲା। କେବେ କେବେ କିଛି ଲୋକ ଆମ ଜୀବନରେ କିଛି ଶିଖେଇବା ପାଇଁ ଆସିଥାନ୍ତି ଏବଂ କିଛି ଶିଖେଇକି ଯାଆନ୍ତି। ଆଉ ଯେଉଁମାନେ ଶିଖେଇକି ଯାଆନ୍ତି, ତାର ଦୁଃଖ ନୁହେଁ, ତାର ସମ୍ମାନ କରିବା ଦରକାର, କାହିଁକିନା ଭଗବାନ ସେହି ଲୋକକୁ ଯେଉଁ ମକସଦ ପାଇଁ ଯୋଡ଼ିଥାଏ, ସେହି ଭଗବାନ ସେଠୁ ମଧ୍ୟ ବଡ଼ ମକସଦ ପାଇଁ ସେହି ଲୋକକୁ ଆପଣଙ୍କ ଠାରୁ ଅଲଗା କରିଥାଏ। ସତ ମାଟି ପରି ହୋଇଥାଏ ଦୋସ୍ତ, ଆଉ ମିଛ ମାର୍ବଲ ପରି। ସତର ରାସ୍ତାରେ ଚାଲିଲେ ପରେଶାନୀ ଆସିବ, ହେଲେ ଆଗକୁ ନିହାତି ବଢ଼ିବ। ହେଲେ ମିଛର ରାସ୍ତାରେ କେବେ ଖସିକି ପଡ଼ିଯିବ ଜାଣି ବି ପାରିବନି। ସେଥିପାଇଁ ଯାହା ବି ପ୍ରୋବ୍ଲେମ୍ ଆସୁଛି ତୁମ ଜୀବନରେ, ତାକୁ ସତ୍ୟ ବୋଲି ସ୍ୱୀକାର କର। ହେଲେ ମନରେ ଏତେ ବିଶ୍ୱାସ ନିହାତି ରଖ, ଏହା ଆପଣଙ୍କ ପ୍ରୋବ୍ଲେମ୍ ହିଁ ତ ଅଟେ, ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ କେବେଠୁ ଧକ୍କା ମାରୁଛି। ଭାବ କି ତୁମେ ଗୋଟେ ବହୁତ ବଡ଼ ଗୋଲର ସେଣ୍ଟରରେ ଛିଡ଼ା ହୋଇଛ। କୌଣସି ଦିଗକୁ ଧର ଏବଂ ଚାଲୁଥାଅ। ଏହି ଗୋଲ ହେଉଛି ତୁମ ପ୍ରୋବ୍ଲେମ୍, ଯେଉଁଠି ସବୁବେଳେ କେବେ ଏପଟ ଯାଅ ତ କେବେ ସେପଟ ଯାଅ, ପୁଣି ଥରେ ସେଠି ଆସିଯାଅ। ହେଲେ ସଫଳତା ଏହି ଗୋଲରୁ ବାହାରେ ଅଛି। ସେଥିପାଇଁ କେହି ବି କାମରେ ମାଷ୍ଟର ବନିଯାଅ ଆଉ ସଫଳ ହୋଇଯାଅ। ତେବେ ଅପେକ୍ଷା କାହାର? ଉଠ ଆଉ କିଛି ବଡ଼ କର।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିକି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।